ବିଶ୍ୱକପ୍ ପୂର୍ବରୁ ରୋହିତ କଲେ ବଡ଼ ଖୁଲାସା। ବିଶ୍ୱକପ୍ରେ ଫୋକସ୍ରେ ରହିବା ପାଇଁ ନେଇଛନ୍ତି ବଡ଼ ନିଷ୍ପତ୍ତି। 9 ମାସ ହେଲା ଏସବୁଠାରୁ ଅଛନ୍ତି ଦୂରରେ। ଆଜିଠାରୁ କ୍ରିକେଟର ମହାକୁମ୍ଭ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଅକ୍ଟୋବର 4ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ହୋଇଥିବା କ୍ୟାପ୍ଟେନ୍ ଡେରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଅଂଶଗ୍ରହଣ କରିଥିଲେ। ନିକଟରେ ସେ ପ୍ରକାଶ କରିଛନ୍ତି ଯେ ବିଶ୍ୱକପ୍ ପ୍ରସ୍ତୁତି କାରଣରୁ ସେ ସୋସିଆଲ ମିଡିଆରୁ ସମ୍ପୂର୍ଣ୍ଣ ଦୂରରେ ଅଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ତାଙ୍କ ପତ୍ନୀ ରିତିକା ବ୍ୟବହାର କରୁଛନ୍ତି ଏବଂ ସେ ପ୍ରମୋସନାଲ ପୋଷ୍ଟ କରୁଛନ୍ତି। ରୋହିତ ଏକ ସାକ୍ଷାତକାରରେ ଦ ଇଣ୍ଡିଆନ୍ ଏକ୍ସପ୍ରେସକୁ କହିଛନ୍ତି, "ଆପଣ ମୋ ଫୋନ୍ ଦେଖିପାରିବେ। ଗତ 9 ମାସ ଧରି ମୋ ଫୋନ୍ରେ ଟ୍ୱିଟର କିମ୍ବା ଇନଷ୍ଟାଗ୍ରାମ ନାହିଁ। ଯଦି ମୋତେ କୌଣସି କମର୍ସିଆଲ ପୋଷ୍ଟ କରିବାର ଥାଏ, ତେବେ ମୋ ପତ୍ନୀ ତାହାକୁ ନିୟନ୍ତ୍ରଣ କରନ୍ତି। ଏଗୁଡ଼ିକ ବିଭ୍ରାନ୍ତି ସୃଷ୍ଟି କରୁଥିବା ଜିନିଷ ଅଟେ। ସମସ୍ତେ ଦିନସାରା ନିଜ ଫୋନ୍ରେ ଥାଆନ୍ତି ଏବଂ ସେମାନେ ସମୟ ଏବଂ ଶକ୍ତି ନଷ୍ଟ କରନ୍ତି। ତେଣୁ ଏସବୁକୁ ମୁଁ ମୋ ଫୋନ୍ରେ ନ ରଖିବାକୁ ସ୍ଥିର କଲି, କାରଣ ଯଦି ସେଗୁଡ଼ିକ ଇନଷ୍ଟଲ୍ ରହେ, ତେବେ ମୁଁ ସେଗୁଡ଼ିକୁ ବ୍ୟବହାର କରିବି। ଖେଳରେ ମୋର ଫୋକସ୍ ରହିବ ନାହିଁ। ଏଥର ଭାରତକୁ ବିଶ୍ୱକପ୍ ଦେବା ମୋର ସବୁଠାରୁ ବଡ଼ ଲକ୍ଷ୍ୟ ଅଟେ।" ଭାରତୀୟ ଅଧିନାୟକ ରୋହିତ ଶର୍ମା ସୋସିଆଲ ମିଡିଆରେ ବେଶୀ ସକ୍ରିୟ ନୁହନ୍ତି। ଏହା ବ୍ୟତୀତ ତାଙ୍କୁ ପଡ଼ିଆରେ ଏକ ମଜାଳିଆ ଢଙ୍ଗରେ ଦେଖିବାକୁ ମିଳିଥାଏ। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ଭୁଲିଯିବାର ଅଭ୍ୟାସ ବିଷୟରେ ଏବଂ ସେ କିପରି ନିଜର ଆଇପ୍ୟାଡ୍ ଏବଂ ପାସପୋର୍ଟ ଭୁଲିଯାଆନ୍ତି ସେ ବିଷୟରେ କହିଛନ୍ତି।